ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ଘସିଏନ ଗାଁରେ ଘଟିଛି ଏକ ହତ୍ୟାକାଣ୍ଡ। ଏହି ଘଟଣାରେ ଜଣେ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ଫେରାର ଥିବାବେଳେ ଘଟଣା ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି।
ମୋର୍ ଛୁଆ ଅନଲାଇନ୍ କରିଥିଲା, ଯେନ୍ ଓଡ଼ିଶା ପୋଲିସ ଯେନ୍ କନଷ୍ଟେବଲ୍ ନେଇ ବାହାରିଛି କେଁ ବେଲେ ସେ ଛୁଆ ଅନଲାଇନ୍ କରିଥିଲା। ସେଆଡ଼ୁ ଅନଲାଇନ୍ କରିକି ଆସୁଥିଲା ଆଉ ସେ ଛୁଆ କାଣା ହେଲା, ଆଉ ଗୋଟେ ଛୁଆକେ ପିଟିଲା, ଏଇ ଛଡ଼େଇ ଗଲା, ଏଇ ଛଡ଼େଇ ଗଲା ବେଲେ ଘିଚିକି ଚକୁ ମାରିଦେଇଛି। ନାଇଁ, ମାଡ଼ ମୁଡ଼ା ନାଇଁ ଲାଗିছে ସାର୍। ସେ ପଞ୍ଛି ମାଝି।
ପଞ୍ଛି ମାଝି।
ହୁଁ। ଆଗରୁ କିଛି କଚକା ମୁଇଁ ନାଇଁ ଜାନି ସାର୍। ଅରମାନ ବୋଲିକରି ଗୋଟେ ଆମର ଏଇନେ ଗୋଟେ କପଡ଼ା ଦୋକାନଟେ ତାର ସାମ୍ନାରେ। ତାପରେ ମେଡ଼ିକାଲକେ ଆଣିଲେ ଆରୁ ମୋତେ ତାପରେ ଡାକିଲେ, ଆସିଲେ, ଦେଖିଲେ ମୋର ପୁଅ ସ୍ପଟ୍। ଆଉ ଗୋଟେ ମୋର ପୁଅ, ସେ ବି ସିରିୟସ୍ କଣ୍ଡିସନ୍ ଅଛି।
ସେ କେନ ଅଛନ୍?
ସେ ବଲାଙ୍ଗୀର ରେଫର୍ କରାହେଇଛି। ସେ ବି ବାଞ୍ଚବା କେନ୍ କହିନି ସାର୍। ଏସି ସାର୍ ଆଇକରି ଇନକ୍ୱାରି କରିକି ଗଲେନି।
ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଘସିଏନ ଗ୍ରାମରକ୍ଷୀ ପ୍ରଶାନ୍ତ ତାଣ୍ଡିଙ୍କ ପୁଅ ଉଜ୍ଜ୍ୱଳ ଓଡ଼ିଶା ପୋଲିସ ଚାକିରି ପାଇଁ ଅନଲାଇନରେ ଫର୍ମ ଭରିବାକୁ ଆସିଥିବା ବେଳେ ସାନ ଭାଇ ଅଜୁ ମଧ୍ୟ ବଡ଼ ଭାଇ ସାଙ୍ଗରେ ଆସିଥିଲେ। ଏତିକିବେଳେ ଅନଲାଇନ ଦୋକାନ ପାଖରେ ଥିବା ଏକ ଟେଲର ଦୋକାନ ସାମ୍ନାରେ ପୂର୍ବ ମନାନ୍ତରକୁ ନେଇ ଅଜୁ ଓ ଉଜ୍ଜ୍ୱଳଙ୍କ ସହିତ ପଞ୍ଜି ମାଝୀଙ୍କ ଯୁକ୍ତିତର୍କ କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଞ୍ଜି ମାଝୀ ହଠାତ୍ ଟେଲର ଦୋକାନରୁ କଇଁଚି ଆଣି ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
ସାର୍, ଆମେ ଫର୍ମ ପକେଇ ଯାଇଥିନୁ ଆର୍ ଆସୁଥିନୁ ଘରକେ ଫର୍ମ ପକେଇ କରି ଯେ ସେ ପିଲା ଆମକୁ ଅଟକାଲା। ସେ ପଞ୍ଛି।
ପଞ୍ଛି କାଣା?
ଟାଇଟିଲ୍ ନି ଜାନି ସାର୍। ପଞ୍ଛି ଆମକୁ ଅଟକାଲା ଆରୁ ହୁଡ଼ା କୁଦା କଲା ମତେ ଯେ ମୋର୍ ଦାଦା କାଁଜେ ମୋର୍ ଭାଇକେ କହୁଛୁ ବୋଇଲା ଯେ ମୋର୍ ଦାଦା ସେ ଦୁକାନରୁ ଘିଚି ମାଗି ଆଣିଲା କଇଁଚି ଆର୍ ମୋର୍ ଦାଦାକେ ମାରିଦେଲା ଇନ ଯେ। ତାପରେ ମୁଇଁ କହେନି କାଁ ଏନ୍ତା କଲୁ ଯେ ମତେ ବି ମାରିଦେଲା ଆର୍ ଦୌଡ଼ିତେ ପଲେଇଗଲା। ଆରୁ ମୁଇଁ ମଝା ରାସ୍ତାରେ ମୋର୍ ଦାଦାକେ ଧରିକରି ଡାକୁଥିନି, କେହି ଆସୁନି ଥାଇ, ବହୁତ ବ୍ଲଡ଼ ବାହାରୁଥିଲା ଇନ।
ଅଜୁର ଛାତିରେ କଇଁଚି ଭୁସି ଦେବାରୁ ଘଟଣାସ୍ଥଳରେ ଅଜୁର ମୃତ୍ୟୁ ଘଟିଥିବା ବେଳେ ଉଜ୍ଜ୍ୱଳକୁ ମଧ୍ୟ କଇଁଚିରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଖବର ପାଇ ପରିବାର ଲୋକେ ଦୁଇ ଭାଇଙ୍କୁ ଉଦ୍ଧାର କରି ତୁରନ୍ତ ଘସିଏନ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ଅଜୁଙ୍କୁ ମୃତ ଘୋଷଣା କରିଥିଲେ ଓ ଉଜ୍ଜ୍ୱଳଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଅନ୍ୟପକ୍ଷରେ ଲରମ୍ଭା ପୋଲିସ ଫେରାର ଅଭିଯୁକ୍ତ ପୁଞ୍ଜି ମାଝୀଙ୍କୁ ଖୋଜୁଥିବା ସୂଚନା ମିଳିଛି।
ମୁଇଁ ଅଜୁର କିନି +2 ସାର୍ଟିଫିକେଟ୍ ଧରିକରି ଯାଉଥିଲି, ଉଜଲ ସାଙ୍ଗେ ମାର୍ ଲାଗଲେ। ତାରପରେ କିନି ଅଜୁ କିନି ଚକୁ ଭୁସି ଦେଲେ, ଭୁସି ଦେଲା। ତାପରେ ଆ କଲା ଦେଖିନି, ତାରପରେ କିନି ଚକୁ ଭୁସି କରିକିନି ଏନା ଏନା ଘିଚୁ, ଏନା ଘିଚିଲା ବେଲେ ଦେଖିନି ସେଟାକେ। ଫେର୍ ଏନା ଚକୁ ମାରଲା, ଘିଚିଲା। ତାରପରେ କିନି ଅଜୁ ପଡ଼ି ଯାଉଥିଲା ନ, ତାରପରେ ତାର +2 ରିଜଲ୍ଟ କିନି ଫିକିଦେଲି ଆର୍ ତାହାକେ ଧରନି। ତାରପରେ ରାଷ୍ଟ୍ର ଜାଗା ଡାକନି, ତାରପରେ ଅଟୋରେ ବସାନୁ ଆର୍ ଆନୁ, ଏନକେ ଆନୁ। ତାରପରେ ଆମର ଇ ମନ୍ଦିର ସାମ୍ନାରେ ସେ ସେଲୁନ୍ ଦୋକାନଟେ ଅଛି। ହଁ, ଘୋଷିଆନ। ସେ କପଡ଼ା ଦୋକାନଟେ ଅଛି, ତାର ଆଗରେ। ଲୋକ ତ ବହୁତ ଥିଲେ, ହେଲେ ଜଣେ ମାରିଲାନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।